ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣମାନଙ୍କୁ ଲାଇଫ୍ ଅଫ୍ ଅବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓରେ ହେଉଛି ଅଟା ପକୋଡ଼ି, ଅଟା ଜିରା ପକୋଡ଼ି। ଚାଲନ୍ତୁ ଦେଖିବା କେମିତି କଣ ହେଉଛି। ଫାଷ୍ଟ ଏଠି ଅଟା ନେଇଯାଇଛି ମୁଁ। ଅଟା ପକୋଡ଼ି ପାଇଁ ଫାଷ୍ଟ କିଛି ଭୃସଙ୍ଗ ପତ୍ର, ଏଠି ଲଙ୍କା ଗୁଣ୍ଡା, ଜିରା, ଗୋଟା ଜିରା, ତାପରେ ଏଠି କଟା ଲଙ୍କା ନେଇଛି, ଲୁଣ, ତାପରେ ଏଠି ସୋଢ଼ା ନେଇଛି। ଅଛି ଆମର ଆଳୁ, ପିଆଜ। ସେ ଆମେ ଅଟା ନେଇଯିବା ଏଠି। ପିଆଜ ପକେଇଦବା। କଟା ହେଇଥିବା ଆଳୁକୁ ପକେଇଦବା। ଏବେ ଆମେ ତା ଦେହରେ ମସଲା ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇଦବା, ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା ପକେଇଦବା। ଲୁଣ ଟିକେ ପକେଇଦବା, ସୋଢ଼ା ତା ଦେହରେ ଟିକେ ପକେଇଦବା। ଏବେ ଆମେ ପାଣି ଦେଇକି ତାକୁ ଘାଣ୍ଟିବା। ଭୃସଙ୍ଗ ପତ୍ର ଟିକେ ପକେଇଦବା ତା ଦେହରେ। ତାକୁ ଗୋଳେଇବା ଭଲକି। ଆପଣ ତ ଖାଇଥିବେ ବେସନରେ ପକୋଡ଼ି, ଏବେ କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଅଟା ପକୋଡ଼ି। ଏଇଟା ନିଶ୍ଚିନ୍ତ ଘରେ କରିକି ଟ୍ରାଏ କରିବେ, ନିଜେ କରିବେ, ଆପଣ ସମସ୍ତଙ୍କୁ ଦେବେ, ଆପଣ ବି ଖାଇବେ। ମୁଁ କରେଇ ବସେଇ ଦେଇଛି, ତେଲ ଗରମ କରୁଛି। ତେଲ ଗରମ କରିକି ତାପରେ ଆମେ ପକୋଡ଼ି ଛାଣିବା। ଆଉ ଆମ ତେଲ ତାତିଗଲେ ଏବେ ଆମେ ତାକୁ ଗୋଟେ ଗୋଟେ ପକେଇଦେବା, ଛାଣିବା। ଏବେ ଆମର ହେଇଗଲା, ଆମେ ତାକୁ କାଢ଼ିଦେବା ଏବେ। ଏବେ ଆମର ହେଇଗଲା ଅଟା ଜିରା ପକୋଡ଼ି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ଲାଗୁଛି। ଯୋଉ ଜିରାଟା, ଗୋଟା ଜିରା ପଡୁଛି, ଗୋଟା ଜିରା ବି ପାଟିରେ ରହୁଛି। ଆଉ ଯୋଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପଡିଛି, ସେଇଟା ବି ବଢିଆ ଲାଗୁଛି। ଏଇଟା ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ନିଜେ କରନ୍ତୁ ଆଉ ଘର ଲୋକକୁ ବି କରିକି ଖୁଆନ୍ତୁ, ଆପଣ ନିଜେ ବି ଖାଆନ୍ତୁ। ଏଇଟା ଭଲ ଲାଗିଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।